ଭାରତୀୟ ବଂଶୋଦ୍ଭବ କାଶ ପଟେଲ ହେଲେ ଏଫବିଆଇ ନିର୍ଦ୍ଦେଶକ। ଆମେରିକା ସିନେଟ୍ ଦେଲା ମଞ୍ଜୁରୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାଶ ପଟେଲଙ୍କୁ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଏଫବିଆଇର ନବମ ନିର୍ଦ୍ଦେଶକ ଭାବରେ ନିଯୁକ୍ତିରେ ବିଧିବଦ୍ଧ ଭାବରେ ମୋହର ଦେଇଛନ୍ତି। ତାଙ୍କ ନିଯୁକ୍ତିକୁ ସିନେଟ୍ରେ 51ରୁ 47 ଭୋଟରେ ମଞ୍ଜୁରୀ ମିଳିଛି। ସମସ୍ତ ଡେମୋକ୍ରାଟ ବିପକ୍ଷରେ ସେ ଭୋଟ ଦେଇଥିଲେ। କାଶ ହେଉଛନ୍ତି ଟ୍ରମ୍ପଙ୍କ ଜଣେ ଅତ୍ୟନ୍ତ ବିଶ୍ୱସ୍ତ। ରାଷ୍ଟ୍ରପତି ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳରେ ସେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 44 ବର୍ଷୀୟ କାଶ ପଟେଲ ଏଫବିଆଇ ମୁଖ୍ୟ ହେବାରେ ପ୍ରଥମ ଭାରତୀୟ ବଂଶୋଦ୍ଭବ। ନ୍ୟୁୟର୍କର ଏକ ଗୁଜରାଟୀ ପରିବାରରେ କାଶଙ୍କ ଜନ୍ମ। ତାଙ୍କ ବାପା ଆମେରିକାରେ ଏକ ଏଭିଏସନ କମ୍ପାନୀରେ କାର୍ଯ୍ୟ କରୁଥିଲେ। ପବ୍ଲିକ ଡିଫେଣ୍ଡର ଭାବରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ କଶ୍ୟପ ପଟେଲ। ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳ ସମୟରେ ସେ ପ୍ରତିରକ୍ଷା ସଚିବଙ୍କ ଚିଫ୍ ଅଫ୍ ଷ୍ଟାଫ୍ ଏବଂ ଆମେରିକା ଜାତୀୟ ସୁରକ୍ଷା ପରିଷଦରେ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିଲେ। ଏଫବିଆଇକୁ ଅଧିକ ସ୍ୱଚ୍ଛ ଏବଂ ଉତ୍ତରଦାୟୀ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କାଶ କହିଛନ୍ତି।